ତ ଦେଖିପାରୁଥିବେ, ପ୍ରଭୁଙ୍କର ବହୁତ ସୁନ୍ଦର ମଧ୍ୟ ସାଜସଜ୍ଜା ହୋଇଛି। ନମସ୍କାର, ଜୟ ମା ଶାରଳା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ବଢ଼ିଆରେ ଅଛି। ତ ଆଜି ହେଉଛି ରବିବାର। ଆଜି ଟିକେ ମୁଁ ଡ୍ୟୁଟି ଯାଇପାରିଲିନି କିଛି ଅସୁବିଧା ପାଇଁ। ତ ସେଥିପାଇଁ ଯାଇଥିଲି ସେଲୁନ୍, ଟିକେ ଚୁଟି ଫୁଟି କାଟିଦେଇ ଆସିଲି, କାହିଁକିନା ବାବାନା ଭୂତ ଭଳିଆ ଦେଖାଯାଉଥିଲା। ତ ଗାଡ଼ି ମଧ୍ୟ ନେଇଥିଲି, ଗାଡ଼ିରେ ଇଞ୍ଜିନ୍ ଅଏଲ୍ଟା ପଡ଼ିଲା। ଆଜିର କାମ ଏତିକି। ତ ଚାଲନ୍ତୁ, ଆଗକୁ ଆହୁରି ଭିଡ଼ିଓ ଅଛି, ଦେଖିବା। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ସେକ୍ସନ ବଜାର ସେଲୁନରେ। ଭାଇ ମୋର ଚୁଟି କାଟୁଛନ୍ତି ପୁରା ରଙ୍ଗେଇ ବେରଙ୍ଗେଇକିରି।
ଯେତିକି କାଟିବ ସେ ପରସେଣ୍ଟ ନା ପରସେଣ୍ଟ, ସିଏ ତା ମୂଳ ଧନରୁ ପଳେଇଥିବ ଆଉ।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ମାସରେ ମୁଁ ଆସେ ଇଞ୍ଜିନ୍ ଅଏଲ୍ ପକାଇବା ପାଇଁ, କାହିଁକିନା ଇଞ୍ଜିନ୍ ଅଏଲ୍ ମୋର ସରିଯାଇଛି। ତ ମିଟୁ ଭାଇ ଗ୍ୟାରେଜରେ ଆସି ମୁଁ ପହଞ୍ଚି ଯାଇଛି ଇଞ୍ଜିନ୍ ଅଏଲ୍ ପକାଇବା ପାଇଁ। ତ ଭାଇଙ୍କର କ'ଣ ଡିସ୍କସନ୍ ହେଉଛି, ଚାଲ ଦେଖିବା।
ନା ତ ସିଏ କ'ଣ ଦେଖୁଛି ଭାଇ ଘରେ କ'ଣ
ତ ଏଇ ଇଞ୍ଜିନ୍ ଅଏଲ୍ଟା ହେଉଛି କାଷ୍ଟ୍ରୋଲର। ମୁଁ ପ୍ରତିଥର ଆସେ, ଏଇ ଇଞ୍ଜିନ୍ ଅଏଲ୍ଟା ହିଁ ପକାଏ ଭାଇଙ୍କ ପାଖରେ। ତ ଦେଖିପାରୁଥିବେ, ଭାଇ ତାଙ୍କର ଇଞ୍ଜିନ୍ ଅଏଲ୍ ପକାଉଛନ୍ତି। ପାଖାପାଖି ମୋର ସବୁ କାମ ସରିଗଲା, କେବଳ ଗାଡ଼ି ଚେକିଂ ଟିକେ ଥିଲା। ଭାଇ ମଧ୍ୟ ଗଲେ, ଗାଡ଼ି ଟିକେ ଚେକିଂ କରିଦେଲେ। ତାପରେ ଦେଖନ୍ତୁ, ମୋର ଇଞ୍ଜିନ୍ ଅଏଲ୍ ପଡ଼ିବା ସରିଯାଇଛି।
ତ ଦେଖିପାରୁଥିବେ, ଯାତ୍ରା ସରିଯାଇଛି।
ଏବେ ମିଟର କଣ୍ଟା ଟିକେ ଦେଖିଦେବା।
ଯାତ୍ରା ପାର୍ଟି ବାଲା ପଳେଇଗଲେ ତାଙ୍କ ଗାଡ଼ି ନେଇକିରି।
ସେଇ ଛାଡ଼ି ଦେଇଗଲି ଆମ ପିୟୁଷ ନନାକୁ ବୁଲିବାକୁ। ମୋ ଭାଇ ବି ଜଣେ ଦେଖାହେଲେ। ଭାଇ, ତମେ କୁଆଡ଼େ ଆସିଛ ଟିକେ କହିବ?
ଯାତ୍ରା ବୁଲି।
ଯାତ୍ରା ତ ବାଉଁଶ ଫାଉଁଶ ଖୋଲା ସାରିଲାଣି। ଟିକେ ଭାଇ ବୁଲିଗଲା ଏପଟକୁ, ମୁଁ ଟିକେ ଦେଖାଏ ତମ ଚେହେରାଟା ଟିକେ ଦେଖାଏ ଭାଇଙ୍କି। ଦେଖ ଭାଇ, ଯାତ୍ରା ବାଉଁଶ ଫାଉଁଶ ସବୁ ଖୋଲା ହେଲା। ଭାଇ, ତମେ କୁଆଡ଼େ ଆସିଛ?
ଯାତ୍ରା ଦୋକାନ ଫୋକାନ ଟିକେ ବୁଲିବାକୁ ଆଇଛି ଆଉ।
ଦୋକାନ ବୁଲିବା ପାଇଁ ଆସିଛ? ଆଉ ପଇସା କେତେ ଆଣିଛ ନା ନାଇଁ?
ପଇସା ନାହିଁ, ଯାଉ ଟିକେ ଦେଖିକି ମାଗଣା ଖାଇବି ଆଉ।
ମାଗେଣା ଖାଇବାକୁ ଆଇଛ? ଆରେ ଆରେ, ଦେଖ ଭାଇ ମାନେ, ମାଗେଣା ଖାଇବାକୁ ଭଦ୍ରଲୋକ ଆସିଛନ୍ତି। ଇଏ ପୁଣି ଖୋଜୁଛନ୍ତି ଯେ ଯେଉଁ ଲୋକ ଧର ଯେତେ ଲୋକ ଆସିଛନ୍ତି ବୁଲିବା ପାଇଁ, କେଉଁଠି 10 ଟଙ୍କା 5 ଟଙ୍କା ଗଳି ପଡ଼ିଥିବ, ଇଏ ଘାସରୁ ଗୋଟେଇକି ସେ ପଇସା ନେଉଛନ୍ତି। ମାନେ ଏମିତିଆ ଲୋକ ଇଏ।